ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ପଡ଼ିଲିଣି। ଜୟ ଜଗନ୍ନାଥ। ହାଇଦ୍ରାବାଦ ଅରୂପା ଓଡ଼ିଶା ଟକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ତ ଅଗଷ୍ଟ 15, ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ମୁଁ ସକାଳୁ ସକାଳୁ ପଡ଼ୁଛି। ଆଜି ବହୁତ ବଢ଼ିଆ ଲାଗୁଛି ପାଗଟା ବି। ଆଜି ଟିକେ ଭାଇ ବହୁତ ବୋବାଲ ପାଗ ଅଛି। ଆଜି ବୁଲିବା ପାଇଁ ତ ବହୁତ ମସ୍ତ ପାଗ। ଆଉ ମୁଁ ଟିକେ ଉଠିକି ଟିକେ ଉଠି ପଡ଼ିଲି, ଟିକେ ଚା ଆଜି ଟିକେ ପିଇବା ପାଇଁ ଯିବା ସକାଳୁ ସକାଳୁ। ମୁଁ ତ ଉଠି ପଡ଼ୁଛି, ଚାଲନ୍ତୁ ଯିବା ଚା ପିଇବା ପାଇଁ। ତ ମୋ ଗାଡ଼ି ପାଖକୁ ପଳେଇ ଆସିଲି। ଗାଡ଼ି ଟିକେ ଘୋରେଇ ଘାରେଇ ରଖିଦେଇଥିଲି, ଗାଡ଼ି ପାଖକୁ ପଳେଇ ଆସିଲି। ଚାଲନ୍ତୁ ଯିବା ଚା ପିଇବା। ମୁଁ ଚା ପିଇବା ପାଇଁ ପଳେଇ ଆସିଲି। ଗଲା ବାଟ ଦେଖିଲି, ମୁଁ ଯେଉଁ ମନ୍ଦିର ଆପଣଙ୍କୁ ମାନଙ୍କୁ ଥରେ ସେୟାର କରିଥିଲି, ସେଇପଟରେ ମୁଁ ଗଲି। ମୁଁ କହିଲି ଟିକେ ଦେଖେଇଦେବା ଫ୍ରେଣ୍ଡସ୍ମାନଙ୍କୁ, ମୁଁ ଟିକେ ଦେଖେଇଦେଲି। ଚାଲନ୍ତୁ ଯିବା ଚା ପିଇବା ପାଇଁ। ଆଉ ଆଜି ତ ପାଗଟା ଭାଇ କୁହନା, ଜବରଦସ୍ତ ପାଗ। ଆଜି ବୁଲିବା ପାଇଁ ତ ବହୁତ ବଢ଼ିଆ ପ୍ଲେସ୍ ବି ଅଛି। ଆଉ ନଜରାଟା ଭାଇ କୁହନା, ହାଇଦ୍ରାବାଦରେ ବର୍ଷା ପାଗ ଟିକେ ବୁଲିବ, ବହୁତ ଖତରା ନଜରା ଭାଇ। ଆମେ ଗଲୁ ଟିକେ ଚା ପିଇବା ପାଇଁ, ଆଉ ଚାର ମଜା ଟିକେ ନେବା ଆଜି। ତ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି, ଚାର ମଜା ଟିକେ ନେବା। ଆଉ ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି ଗଲା ବାଟରେ। ଆହୁରି ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା। ସେ ମନ୍ଦିରଟା ମୁଁ କେବେ ଯାଇଛି ତ ବ୍ଲଗ୍ ସେତେବେଳେ କରିନଥିଲି, ଆଉ ଯାଇଥିଲି। ଆଉ ମୁଁ ଭାବୁଥିଲି ଆଜି ଗାଧେଇ ପାଧେଇ ଯିବିନି ମନ୍ଦିର, ମୋର ଟିକେ କାମ ଥିଲା। ଆଉ ମୁଁ ଆସିଗଲି। ଦେଖନ୍ତୁ, ଏଇ ମନ୍ଦିରଟା ଭାଇ ବହୁତ ଜବରଦସ୍ତ ହେଇଛି। ଆପଣମାନଙ୍କୁ ଦିନେ ନା ଦିନେ ତା ଭିତରୁ ଯାଇକି ମୁଁ ଦେଖେଇବି। ଆଜି ଦେଖ, ଆଜି ମୋର ଡ୍ୟୁଟି ଅଫ୍ ଅଛି ଆଜି, ସେଇଥିପାଇଁ ଗାଡ଼ି ଘୋଡ଼ା ବେଶୀ ନାହିଁ। ଅଗଷ୍ଟ 15ରେ ତ ଆଜି ସବୁ ଅଫିସ୍ ଛୁଟି ସବୁ। ମୁଁ କହିଲି ଟିକେ ସକାଳୁ ଆଜି ଟିକେ ଚା ପିଇବା ପାଇଁ ଯିବା, ଟିକେ ବୁଲାବୁଲି କରିବା, ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ। ଘରେ କେତେ ବସିବୁ? ମୁଁ କହିଲି ଘରେ ଆଉ କେତେ ଭିଡ଼ିଓ କରିବା, ଟିକେ ପଦାରେ ଯାଇ କେବେ ଟିକେ ଭିଡ଼ିଓ କରିବା। ତା ଠାକୁରଙ୍କ ପାଇଁ ଆମେ ଫୁଲ ଆଣିବା ପାଇଁ ଯିବୁ ଆଜି। ଟିକେ ଠାକୁରଙ୍କୁ ଭଲେଇକିନି ଟିକେ ସଜେଇ ଦେମୁ। ଆଉ ଆମ ରୁମ୍ରେ ତ ଆଉ ସବୁମାନେ ଅଛନ୍ତି, ସେ ସବୁ ଡ୍ୟୁଟି କାହାର ଅଛି, କାହାର ଡ୍ୟୁଟି ନାହିଁ। ଆମେ ଆସିଛୁ ଆଜି, ଆମର ଯେଉଁମାନଙ୍କର ଛୁଟି ଅଛି, ଆମେ ଟିକେ ଚା ପିଇବା ପାଇଁ ପଳେଇ ଆସିଲୁ। ମୁଁ ଫାଷ୍ଟ ବାର ଦେଖିକି କହିନି କ'ଣ ଚା କେବିନଟା କ'ଣ ବନ୍ଦ ହେଇଛି ନା କ'ଣ? ତାର ଚା କେବିନଟା ଖୋଲା ଅଛି। ମୁଁ ଯାଇକି ଚା ନେଇ ଆସିଲି। ଦେଖନ୍ତୁ, ଚା ଧରିଲି। ଇଏ ଟିକେ ଚାର ମଜା ନେଉଛି, ମୁଁ ବି ଟିକେ ମଜା ନେଇଗଲି ଚାର। ଆସିଗନୁ ଫୁଲ ତୋଳିବା ପାଇଁ। ଭାଇ, ଡରି ଡରିକି ଆମେ ଫୁଲ ତୋଳୁଛୁ, କିଏ କ'ଣ କହିଦେବ କ'ଣ ନାହିଁ। ଆଉ ଡରି ଡରିକି ଆମେ ଫୁଲ ତୋଳୁଛୁ। ଏଠି ତ ତେଲୁଗୁ ବାଲା ନା, କା ଏଠୁ କ'ଣ ନେଇ ଆସିଲେ କିଏ କ'ଣ କହିବ, ଗୋଟେ ଖରାପ ଲାଗିବ। ଆଉ ଠାକୁରଙ୍କ ପାଇଁ ମୁଁ ଫୁଲ ତୋଳିକି ନେଇ ଆସିଲି। ଆଉ ସେଠି ଅଳ୍ପ କିଛି ଗଛ ଥିଲା, ଆଉ ମୁଁ ସେଇ ଛୋଟ ମୋଟ ଗଛରେ ଫୁଲ ତୋଳି ନେଇ ଆସିଲି। ମୁଁ ଆସିଗଲି। ମୁଁ ଉବରରେ ଫାଷ୍ଟ ମୁଁ ହଣ୍ଡାଇରୁ ଛାଡ଼ିଲା ପରେ ଆସିକି ଉବରରେ କରିଥିଲି। ସେ ବିଲ୍ଡିଂଟା ଆପଣଙ୍କୁ ମାନଙ୍କୁ ଦେଖେଇବି। ଉବରରେ ମୁଁ ଆଗେ, ତାପରେ ହଣ୍ଡାଇ, ତାପରେ ମୋର ଉବରରେ ମୁଁ ତାପରେ କାମ କରୁଥିଲି। ତାପରେ ମୁଁ ଅଲଗା ଜାଗାକୁ ପଳେଇଛି। ଆଉ ଏଇଟା ତ ଭାଇ ଗୁଗୁଲ୍ ଅଫିସଟା ଦେଖିପାରୁଥିବେ। ଏଇଟା ବହୁତ, ଏଇଟା ଗୁଗୁଲ୍ ଅଫିସ୍। ଆଉ ଉବର ମୁଁ ଫାଷ୍ଟ ମୋର ହଣ୍ଡାଇରୁ, ତାପରେ ଟ୍ରାନ୍ସଫର୍ମ ଏଇଠିକି ହେଲି। ଉବରରେ ମୁଁ କାମ କରୁଥିଲି, ତାପରେ ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ମ ହେଇଗଲି। ଭାଇ, ନଜରାଟା ତ ଭାଇ ଆଜି ବୁଲିବା ନଜରାଟା ବହୁତ। ଆଜି ଟିକେ କାଉଁଳିଆ ପାଗ ବି ଦେଇଛି, ବଢ଼ିଆ ମଜା ବି ଲାଗିବ ଭାଇ ବୁଲିବା ପାଇଁ। ହାଇଦ୍ରାବାଦରେ ବୁଲିବା ପାଇଁ ବହୁତ ବହୁତ ମଜା ଲାଗେ। ମୁଁ ହେଲମେଟ୍ ଆଜି ଦେଇନଥିଲି। ମୁଁ କହିଲି ଯେ ଟ୍ରାଫିକ୍ ପୋଲିସ ଧରିବ ଆଜି, ଟଙ୍କା 2000 ଫାଇନ୍ ପକେଇବ। ଆଉ ହାଇଦ୍ରାବାଦ ବୁଲିବା ପାଇଁ ବହୁତ ମଜା ଭାଇ, ଦେଖିପାରୁଥିବେ। ଥରେ ଆସନ୍ତୁ ଭାଇ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇ ବର୍ଷା ପାଗରେ ଆପଣମାନେ ଯେ ବୁଲିବେ, ବହୁତ ବଢ଼ିଆ ଲାଗିବ। ଖରା ବି ଏତେ ନାହିଁ, ପୁରା ଖରା ପୁରା କମ୍। ଆଉ ମଜା ଭାଇ, ହାଇଦ୍ରାବାଦ ମଜା, ଯିଏ ରହିଛନ୍ତି ଯେଉଁମାନେ, ହାଇଦ୍ରାବାଦର ମଜା ଭାଇ ଅଲଗା ପ୍ରକାର ମଜା। ଆପଣମାନେ ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ହାଇଦ୍ରାବାଦ ବହୁତ ଭଲ ଭଲ ପ୍ଲେସ୍ ଅଛି ବୁଲିବା ପାଇଁ। ଆଉ ମୁଁ ତ ଅଫିସ୍ ଆୱାରରେ ମୁଁ ତ କୁଆଡ଼େ ଯାଇପାରୁନି। ଛୁଟି ଦିନରେ ରୁମ୍ରେ ରହୁଛି, ଟିକେ ରେଷ୍ଟ ନେଉଛି। ବୁଲିବା ପାଇଁ ମୁଁ ତ କୁଆଡ଼େ ଯାଉନି। ଆଗରୁ ବୁଲୁଥିଲି। ତାପରେ ଡ୍ୟୁଟି ଏବେ ମୋର ନାଇଟ୍ ସିଫ୍ଟ ପଡ଼ିଯାଇଛି, ଟିକେ ଟାଇମ୍ ହେଉନି। ଆଜି ଛୁଟି ଅଛି, ମୁଁ କହିଲି ଏଠୁ ବ୍ଲଗ୍ ଆଜି ଗୋଟେ ବନେଇଦେବା। ମୁଁ ଆସିଗଲି, ଦେଖନ୍ତୁ। ଆଉ ଆଜି ତ ଅଗଷ୍ଟ 15 ଭାଇ, ସବୁଆଡ଼େ ଭାଇ ଆଜି ପାଳନ ହେଇଛି। ଦେଖନ୍ତୁ, ଆମର ପତାକାଟି ଗୋଟେ ଲାଗିଛି। ଆଉ ଚାଲନ୍ତୁ ଯିବା ରୁମ୍। ମୋ ରୁମ୍ ଗଲା ବାଟରେ ଏଇଟା ମୋ ରୁମ୍ ବାଟଟା। ମୁଁ ସବୁବେଳେ ଏଇପଟରେ ଯିବା ଆସିବା କରେ। ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି, ଆପଣମାନେ ଟିକେ ଦେଖନ୍ତୁ। ଆଉ ମଜା ତ ଭାଇ ଅଲଗା ପ୍ରକାର ମଜା ହାଇଦ୍ରାବାଦର। ସାଇଡ଼୍ରେ ଭାଇ ଗଛ ଗୁଡ଼ା ଲଗାଏ, ଛୋଟ ଛୋଟ ଗଛ। ମୁଁ କହିଲି ଏତେ ବାଟ କାହିଁକି ଗଲି, ଏଇଠି ତ ଫୁଲ ଥିଲା, ଏଇଠି ଟିକେ ନେଇଯାଇଥିଲେ ହେଇଥାନ୍ତା। ଆଉ ସବୁ ବଢ଼ିଆ ବଢ଼ିଆ ଫୁଲ ବି ରାସ୍ତା NH କରରେ ବି ଲାଗିଛି, ଭଲ ଭଲ ଫୁଲ ଲାଗିଛି। ମୁଁ ମୋ ରୁମ୍କୁ ପଳେଇ ଆସିଲି। ଏଠି ତ ସବୁବେଳେ ପାଣି, ବର୍ଷା ଟିକେ ହେଲା ମାନେ ଏଠି ସବୁବେଳେ ମାନେ ଆଣ୍ଠିଏ ଲେଖା ପାଣି ହେଇଯିବ। ଆଉ ମୁଁ ରୁମ୍ ପଳେଇ ଆସିଲି। ଦେଖନ୍ତୁ, ଆମେ ଇଆଡ଼େ ଆସିକି ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରୁ। ବଢ଼ିଆ ପ୍ଲେସ୍ ଜାଗା, କିଏ ପଦେ କହିବାର ନାହାନ୍ତି ଏଠି। ଏଠି ତ ଭାଇ କାଲି ରାତି 12ଟା ପର୍ଯ୍ୟନ୍ତ ଆମର ବଲ୍ ବାଡ଼ା ହେଉଥିଲା ଏଠି। ଏଇଟା ଆମର ଛୋଟ ଷ୍ଟାଡ଼ିୟମ୍ କହିବାକୁ ଗଲେ।
ଆଉ ଏଇଟା ହେଲା ଅପର୍ଣ୍ଣା ଅର୍ଚିଡ଼। ଏଇଟା ଆଣ୍ଟି ଦୋକାନ, ଆମେ ତ ସବୁ ନିଆ ସଉଦାପତ୍ର ନିଉ। ଏଇଟା ହେଲା ଅପର୍ଣ୍ଣା ଅର୍ଚିଡ଼। ଯେଉଁମାନେ ଭାଇ ଜାଣିନଥିବେ, ମେସେଜ୍ କରିବେ ମୁଁ କେଉଁଠି ଅଛି, ମୁଁ ଲୋକେସନ୍ ପଠାଇଦେବି ଆପଣମାନଙ୍କୁ। ଆଉ ମୁଁ ପଳେଇ ଆସିଲି ଗଣେଶ ପୂଜା ପାଇଁ। ଆମର ଧୁମଧାମରେ ପୁରା ଟେଣ୍ଟ ତ ବନ୍ଧା ହେଇସାରିଲାଣି 10 ଦିନ ଆଗରୁ। ଆଉ ଚାଲନ୍ତୁ ଯିବା ରୁମ୍। ଆଜି ରୁମ୍ରେ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ସେୟାର କରିବି ଛୁଟି ଦିନରେ। ଆଉ ଆଜି ହେଲା ଜନ୍ମାଷ୍ଟମୀ, ଆମର ଆଜି ପୁରା ଭେଜ୍ ହେବ। ଆଉ ଜନ୍ମାଷ୍ଟମୀରେ ଯାହା ହଉ ଟିକେ ନନଭେଜ୍ ଖାଇବା କଥା ନୁହେଁ, ଭେଜ୍ ଟିକେ ଖାଇବା। ଆଉ ତା ଶ୍ରାବଣ ମାସ ତ ସରିଲାଣି, ବୁଧବାର ଠାରୁ ନନଭେଜ୍ ହେବ। ମୁଁ ତ ଗାଡ଼ି ସେଇଠୁ ଘୋରେଇ ଘାରେଇ ଦେଲି। ଗାଡ଼ି ଘୋରେଇ ଦେଇକି ଆମ ବିଲ୍ଡିଂଟା ଭାଇ ଦେଖ, ବେଲୁନ ଫେଲୁନ କିଏ ଗୋଟେ ଲଗେଇ ଦେଇଛି, ବେଲୁନ ଲଗେଇ ଦେଇଛି, ବଢ଼ିଆ ଦେଖାହେଉଛି। ମୁଁ କହିଲି ଗୋଟେ ଭିଡ଼ିଓ ନେଇଯିବା। ଆଉ ମୁଁ ଆସିଗଲି। ଆଜି ଭଲ କିଏ ଗୋଟେ ସଜେଇ ଦେଇଛି ରୁମ୍ ବିଲ୍ଡିଂଟାକୁ। ମୁଁ ଆସିଲି, ମୋ ପେଣ୍ଟ ସାର୍ଟ ଟିକେ କଚଡ଼ା ମଚଡ଼ା ହେଇକି ପଡ଼ିଥିଲା, ମୁଁ ଟିକେ ସଜେଇ ଦେଲି ତାକୁ। ମୋ ର୍ୟାକ୍ଟା ଟିକେ ଭଲସେ ପେଣ୍ଟ ସାର୍ଟ ଭାଙ୍ଗି ସଜେଇ ଦେଲି। ଆମର ଆଳୁ କଲରା ଭଜା ହେଇସାରିଲାଣି ରେଡ଼ି। ତାର ଭାତ ବଇଛି ଆଉ ଭେଣ୍ଡି ଗୋଟା ଭଜା ହେବ, ଡାଲି ଟିକେ ହେଇଛି। ଆଉ ଜନ୍ମାଷ୍ଟମୀରେ ଆଉ ତ ଭେଜ୍ କରି ଖାଇବା। ଡାଲି ବି ହେଇସାରିଲାଣି। ତାପରେ ଆମର ଠାକୁର ପୂଜା ହେଇନି, ମୁଁ ଆଣିଥିଲି। ଆମ ରାଜା ଗାଧେଇ ପଡ଼ିଛି, ଠାକୁର ପୂଜା କରିସାରିଲାଣି। ଦେଖନ୍ତୁ, ସେ ବହୁତ ଭଲ ଭାବରେ ଫୁଲ ଫୁଲ ଦେଇକି ଟିକେ ସଜେଇ ଦେଇଛି। ମୋତେ ଆଜି ବହୁତ ବଢ଼ିଆ ଲାଗୁଛି, ଆମ ଠାକୁର ଆଜି ସଜ ହେଇଛନ୍ତି। ଆଉ ଫୁଲ ତ କେବେ ମିଳେ ନା ଏଠି। ମୁଁ ଆଜି ଛୁଟି ଥିଲା, ମୁଁ ଯାଇକି ଫୁଲ ନେଇକି ଆସିଲି। ଆଉ ଠାକୁର ଆଜି ପୁରା ବଢ଼ିଆ କିଣି ସଜେଇ ଦେଇଛନ୍ତି। ଆଉ ମୁଁ ରହିଲି। ମୋ ଭିଡ଼ିଓଟା ଆପଣମାନଙ୍କୁ ଯେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।